କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଜୁନିୟର ଡାକ୍ତରମାନଙ୍କ ଦ୍ୱାରା ଏକ ରକ୍ତଦାନ କାର୍ଯ୍ୟକ୍ରମ ମେଡିକାଲ ପରିସରରେ ଥିବା ପୁରୁଣା ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏସ୍ସିବି ମେଡିକାଲ କଲେଜର ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ସ୍ମିତା ମହାପାତ୍ର, ଜୁନିୟର ଡକ୍ଟର ସଂଘର ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ, ସାଧାରଣ ସମ୍ପାଦକ ଡକ୍ଟର ଖମେଶ୍ୱର ଅଗସ୍ତି, ସଂଗଠନ ସମ୍ପାଦକ ଡକ୍ଟର ନୀଳାଶିଷ ପାଣି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ରକ୍ତଦାନ ଏକ ମହତ୍ ଦାନ। ଗୋଟିଏ ୟୁନିଟ୍ ରକ୍ତରେ ତିନୋଟି ଜୀବନ ବଞ୍ଚିବାର ସମ୍ଭାବନା ଥାଏ। ଟ୍ରାନ୍ସଫ୍ୟୁଜନର HOD ଡାକ୍ତର ସ୍ମିତା ମହାପାତ୍ର କହିଛନ୍ତି ଯେ ରକ୍ତଦାନ ଠାରୁ ଆଉ କିଛି ବଡ଼ ପୁଣ୍ୟ ନାହିଁ। ଏଥିପାଇଁ ରୋଗୀମାନଙ୍କ ପାଇଁ ବ୍ଲଡର ଆବଶ୍ୟକତା ଅଛି ବୋଲି ଯେଉଁ ଡାକ୍ତରମାନେ ପ୍ରେସ୍କ୍ରିପସନ କରୁଥିଲେ, ସେହିମାନେ ଆଜି ନିଜେ ବ୍ଲଡ ଦାନ କରୁଛନ୍ତି। ପ୍ରତିବର୍ଷ ଏପରି ରକ୍ତଦାନ କାର୍ଯ୍ୟକ୍ରମ କରିବେ ବୋଲି ଜୁନିୟର ଡକ୍ଟର ସଂଘର ସଭାପତି ପ୍ରକାଶ କରିଛନ୍ତି।
ଏଇଟା ବହୁତ ହି ଶୁଭ କାମ ଗୋଟେ, କାହିଁକିନା ରକ୍ତଦାନ ହିଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଯେମିତିକି ଲେଖା ହେଇଛି, ଗୋଟେ drop of blood saves three lives। ତ ରକ୍ତଦାନ ସମସ୍ତଙ୍କୁ କରିବା କଥା ଆଉ ମୁଁ ବି ଆଜି କଲି ରକ୍ତଦାନ। ଏଥିରୁ ଆମେ ବହୁତ ଗୋଟେ ଜୀବନ, ଯେଉଁମାନେ ରକ୍ତର ହାନି ହେବାଠୁ ମରିଯାଉଛନ୍ତି କିମ୍ବା ଯେଉଁ ପେସେଣ୍ଟକୁ ଦରକାର, ସେମାନଙ୍କ ବହୁତ ତାଙ୍କ ପାଇଁ ବହୁତ ଭଲ ରହିବ।
2023 ମସିହାର ଆମର ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ ହେଇଛି ଇନ୍ ଆସୋସିଏସନ୍ ୱିଥ୍ ଆମ Transfusion Medicine Department and Student Union of the SCB Medical College। ତ ଜୁନିୟର ଡକ୍ଟର ଆସୋସିଏସନ୍ର ଏଇଟା ପ୍ରଥମ ଆମର, after getting the charge of Junior Doctor Association, ଏଇଟା ଆମର ପ୍ରଥମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତ ଆମେ ଏଟାକୁ ସୁଚାରୁ ରୂପେ ଆଜି ଅନୁଷ୍ଠିତ ହେଇଛି। ତ ଆଜି ଆମର ପାଖାପାଖି 50 ଜଣ ଡୋନର ଏବେ 12ଟା ସୁଦ୍ଧା ଦେଇସାରିଲେଣି। ତ ଆମର ଟାର୍ଗେଟ୍ ରହିଛି ଯେ 150 ପାଖାପାଖି ଡୋନର ଆସିବେ। ତ ଆମେ ଏଇଟା ଗୋଟେ ଆମର ଯେତେବେଳେ ବି ଏସ୍ସିବିରେ ଏମର୍ଜେନ୍ସି କିଛି ସିଚୁଏସନ୍ ହେଉଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଉ ବା ଏନି କାଇଣ୍ଡ ଅଫ୍ ସର୍ଜରୀ କାହାର ଦରକାର ହେଉଛି ସାଙ୍ଗେ ସାଙ୍ଗେ ବ୍ଲଡ଼, ତ ଆମେ ଜୁନିୟର ଡକ୍ଟର ଆସୋସିଏସନ୍ ତରଫରୁ ସବୁବେଳେ ଯୋଗାଇ ଦେଉଥାଉ। ମାନେ ଆମେ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ଡିପାର୍ଟମେଣ୍ଟ ବି ବହୁତ ହେଲ୍ପ କରେ। ତ ଆମେ ସମସ୍ତେ ମିଶିକି
ଆଜି ଆମେ ଏଠି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ପୁରା ଡିପାର୍ଟମେଣ୍ଟ ତରଫରୁ, ପୁରା ସମସ୍ତ ଡିପାର୍ଟମେଣ୍ଟ ତରଫରୁ ସପୋର୍ଟ ଅଛି। ସମସ୍ତ ଡକ୍ଟର୍ସ ଯେଉଁମାନେ ନିଜେ ପ୍ରେସ୍କ୍ରାଇବ୍ କରୁଥିଲେ ଦିନେ ବ୍ଲଡ୍ ଗୋଟେ ଦେବା ପାଇଁ, ଆଜି ସେ ନିଜେ ହିଁ ବ୍ଲଡ୍ ଡୋନେଟ୍ କରିକି ଯାଉଛନ୍ତି। ତାଙ୍କରି ପେସେଣ୍ଟଙ୍କ ପାଇଁ ତାଙ୍କରି ବ୍ଲଡ୍ ହିଁ ଲାଗିବ। ଆଉ ସେଇଟା ସବୁ ଟିଚର୍ସ ଆମକୁ ଆସିକି ସପୋର୍ଟ ଦେଇଛନ୍ତି, ମୋ ପ୍ରଫେସର୍ସ ଆସିକି ସପୋର୍ଟ ଦେଇଛନ୍ତି, UG support ଦେଇଛି, PG support ଦେଇଛି। ପୁରା ଗୋଟେ କଲେଜ ତରଫରୁ ଗୋଟେ ୟୁନିସନ୍ରେ ଗୋଟେ ଇଭେଣ୍ଟ ଚାଲିଛି। ଆଉ ସେ ବ୍ଲଡ୍ ଆମେ କଲେକ୍ସନ୍ କରୁଛୁ, ତାର ଆମେ ଡିଫରେଣ୍ଟ କମ୍ପୋନେଣ୍ଟସ୍ ଆମେ ପ୍ରିପେୟାର କରିବୁ। ଏଇଠି ଆମେ ଯେହେତୁ ଏଇ ପାଖରେ ହିଁ ଆମେ ପ୍ରିପେୟାର କରୁଛୁ, ଆମେ ଏଠି PRBC, ଆମେ ତା ଦେହରୁ FFP, ଆମେ ତା ଦେହରୁ RDP, even ଆମେ କିଛିଟା ସାମ୍ପଲରୁ କ୍ରାୟୋ ପ୍ରିପାରେସନ୍ କରିବୁ, କ୍ରାୟୋ ପୁଅର ପ୍ଲାଜମା ପ୍ରିପାରେସନ୍ କରିବୁ। ତ ଡିଫରେଣ୍ଟ ପେସେଣ୍ଟ ପାଖକୁ ଏ ବ୍ଲଡ୍।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।